ଆଜି ଜାଣିବା ୟୁଡାଇସ୍ ପ୍ଲସ୍ରେ କିପରି ନ୍ୟୁ ପାସୱାର୍ଡ଼ ଜେନେରେଟ୍ କରିବା ଏବଂ 2023-24 ସେସନ୍ ପାଇଁ କିପରି ପିଲାମାନଙ୍କୁ 2022-23 ସେସନ୍ରୁ ପ୍ରମୋଟ କରିବା। ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଆଜି ଡିଟେଲ୍ସ ଜାଣିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ସର୍ଚ୍ଚ କରିବେ ୟୁଡାଇସ୍ ପ୍ଲସ୍। ଦେଖନ୍ତୁ, ୟୁଡାଇସ୍ ପ୍ଲସ୍। ଟିକେ ଅପେକ୍ଷା କରିବେ, ସାଇଟ୍ ଓପନ୍ ହେଉଛି। ଦେଖନ୍ତୁ, ପ୍ରଥମ ୱେବସାଇଟ୍କୁ ଆପଣ ଯିବେ, udiseplus.gov.in click କରିବେ। ବର୍ତ୍ତମାନ ସାଇଟ୍ଟି ଓପନ୍ ହେଇଯାଇଛି। ବର୍ତ୍ତମାନ ଆମେ ଦେଖନ୍ତୁ, ଲେଖା ହେଇଛି ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସ, ତା ଉପରେ କ୍ଲିକ୍ କରିବା ଏବଂ ତଳକୁ ସ୍କ୍ରଲ୍ କରିବା, ଷ୍ଟୁଡେଣ୍ଟ ମଡ୍ୟୁଲକୁ କ୍ଲିକ୍ କରିବା। ଏଠି ଆପଣ ନିଜର ଷ୍ଟେଟ୍କୁ ଚୁଜ୍ କରିବେ, ଓଡ଼ିଶା। ଗୋ ଉପରେ କ୍ଲିକ୍ କରିବେ। ଦେଖୁଥିବେ ଆପଣ, ବର୍ତ୍ତମାନ ଓଡ଼ିଶା ଲେଖା ହେଇଛି। ଦେଖନ୍ତୁ, login for student database management system, ତା ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଠି ଦେଖନ୍ତୁ, ୟୁଜର୍ ID ଏବଂ ପାସୱାର୍ଡ଼ ଦେବାକୁ ପଡ଼ିବ। ଆପଣ କ୍ୟାପଚା ଫିଲ୍ କରିକି ଲଗ୍ଇନ୍ କରିବେ। କିନ୍ତୁ ୟା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଆପଣଙ୍କୁ ଫରଗଟ୍ ପାସୱାର୍ଡ଼ କରିବାକୁ ପଡ଼ିବ, କାରଣ ଆପଣଙ୍କର ୟୁଡାଇସ୍ ପ୍ଲସ୍ରେ ପାସୱାର୍ଡ଼ ଚେଞ୍ଜ ହେଇଯାଇଛି। ନ୍ୟୁ ପାସୱାର୍ଡ଼ ଜେନେରେଟ୍ କରିବାକୁ ପଡ଼ିବ। ସେଥିପାଇଁ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ ଏବଂ ଏଠି ୟୁଜର୍ ID ଦେବେ, ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଦେବେ ଏବଂ ରେଜିଷ୍ଟର ମୋବାଇଲ ନମ୍ବର ଦେବେ। କ୍ୟାପଚା ଫିଲ୍ କରିକି ସବମିଟ୍ କରିବେ। ମୁଁ ଅଲରେଡ଼ି ୟାକୁ କରିସାରିଛି। ଆପଣ ଏତିକି କରିବା ମାତ୍ରେ ଆପଣଙ୍କ ମୋବାଇଲକୁ SMS ଗୋଟେ ଆସିବ, ଯେଉଁଟା ରେଜିଷ୍ଟର ମୋବାଇଲ ନମ୍ବର ଅଛି। ସେଥିରେ ଆପଣ ଦେଖିପାରିବେ ଆପଣଙ୍କ ପାସୱାର୍ଡ଼ ସେଠି ସେଣ୍ଡ କରାଯାଇଥିବ। ବର୍ତ୍ତମାନ ଆପଣ ପୁଣି ଆସିଯିବେ ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲକୁ ଏବଂ ଷ୍ଟେଟ୍ ଚୁଜ୍ କରିବେ, ଗୋ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ୟୁଜର୍ ID, ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଦେବେ ଏବଂ ଆପଣଙ୍କ SMS ମାଧ୍ୟମରେ ଯେଉଁ ପାସୱାର୍ଡ଼ ଆସିଛି ତାକୁ ଏଠି ଫିଲ୍ଅପ୍ କରିକି ଏଠି କ୍ୟାପଚା ଫିଲ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣ 2023-24 ସେସନ୍ ପାଇଁ ଆପଣ ପିଲାମାନଙ୍କୁ 2023-24 ସେସନ୍ରେ ପ୍ରମୋଟ କରିବେ। ସେଥିପାଇଁ ଆପଣ 22-23ରେ କିଛି କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆପଣ 2023-24 ସେସନ୍କୁ ହିଁ ଯିବାକୁ ପଡ଼ିବ। ତାପରେ କ୍ଲିକ୍ କରିବେ। ଏଠି କ୍ଲୋଜ୍ କରିଦେବେ ଟ୍ୟାବ୍କୁ। ଦେଖନ୍ତୁ, ମୁଁ ଅଲରେଡ଼ି ଆମର ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ, ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଅଲରେଡ଼ି ପ୍ରମୋଟ କରିସାରିଛି। ପଞ୍ଚମ ପିଲାଙ୍କୁ ମଧ୍ୟ କିଛି ପିଲାଙ୍କୁ ପ୍ରମୋଟ କରିଛି। ଆଉ ଡେମୋ ଦେଖାଇବା ପାଇଁ ଆପଣଙ୍କୁ ଆଉ ଦୁଇଟା ପିଲା ଛାଡ଼ି ଦେଇଥିଲି। ବର୍ତ୍ତମାନ ଦେଖିବା କ'ଣ କରିବାକୁ ପଡ଼ିବ। ଆପଣ ଏଠୁ କିଛି କରିପାରିବେ ନାହିଁ। ସର୍ବପ୍ରଥମେ ଆପଣ ଏଠି ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେଇଥିବେ। ମୋର ଅନ୍ ଅଛି ଅଲରେଡ଼ି। ଡେସ୍କଟପ୍ ସାଇଟ୍ ଅନ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଡାଟା ଶୋ କରିବ। ମୋର ପଞ୍ଚମରେ କେବଳ ଆଉ ଦୁଇଟା ପିଲା ବାକି ରହିଛନ୍ତି, ତାଙ୍କୁ ମୁଁ ବର୍ତ୍ତମାନ ପ୍ରମୋଟ କରିଦେବି।
ଯାହାକି ସେ ଆମର ହାୟର କ୍ଲାସ୍ ହେଉଛି ପଞ୍ଚମ, ସେ ଷଷ୍ଠକୁ ଯିବେ, ତେଣୁ ସେ ଏ ସ୍କୁଲରେ ନ ରହିକି ଅନ୍ୟ ସ୍କୁଲରେ ଯାଇକି ଆଡ଼ମିସନ୍ କରିପାରିବେ। ବର୍ତ୍ତମାନ ଦେଖିବେ ଆପଣ ଏଠି ପ୍ରୋଗ୍ରେସନ୍ ଆକ୍ଟିଭିଟି ଉପରେ କ୍ଲିକ୍ କରିବେ। ପ୍ରଥମଟା ହେଉଛି ପ୍ରୋଗ୍ରେସନ୍ ମଡ୍ୟୁଲ୍, ଦ୍ୱିତୀୟଟା ଇମ୍ପୋର୍ଟ ମଡ୍ୟୁଲ୍। ଆମର ପ୍ରୋଗ୍ରେସନ୍ ପ୍ରମୋଟ କରିବା ପାଇଁ ପ୍ରୋଗ୍ରେସନ୍ ମଡ୍ୟୁଲ୍ ଉପରେ ଆପଣ ଯିବେ, ଗୋ ଉପରେ କ୍ଲିକ୍ କରିବେ। ଆପଣ ଦେଖିବେ ମୁଁ ଯଦି କ୍ଲାସ୍ 1 ମାରୁଛି, ସେକ୍ସନ୍ ଏଠି ଦେବି। ଅଲରେଡ଼ି ମୁଁ ପିଲାଙ୍କୁ ପ୍ରମୋଟ କରିସାରିଛି, ଆପଣ ଦେଖୁଥିବେ। ଏଠି କିନ୍ତୁ ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଏଠି ନ୍ୟାସନାଲ୍ କୋଡ଼୍ ଗୋଟେ ଆସିଛି, ଏଇଟା ପ୍ରଥମ ଥର ପାଇଁ ଦିଆଯାଇଛି। ଯେତେବେଳେ ଆପଣ କୌଣସି ପିଲାଙ୍କୁ ଅନ୍ୟ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଦେବେ, ସେମାନେ ଆଗେ ତାକୁ ସର୍ଚ୍ଚ କରିକି ନ୍ୟାସନାଲ୍ କୋଡ଼୍ ପାଇବେ, ତାପରେ ଦେନ୍ ଯାଇକି ନ୍ୟାସନାଲ୍ କୋଡ଼୍ ଦେଇସାରିଲା ପରେ ତାକୁ ଆଡ଼ମିସନ୍ କରିବେ, ନଚେତ୍ ସେମାନେ ଅନ୍ୟ ସ୍କୁଲରେ ଆଡ଼ମିସନ୍ କରିପାରିବେ ନାହିଁ। ସେଥିପାଇଁ ଆପଣ ପ୍ରମୋଟ କରିସାରିଲା ପରେ ସେମାନେ ପୁଣି ନ୍ୟାସନାଲ୍ କୋଡ଼୍ ଖୋଜିକି ତାକୁ ପ୍ରମୋସନ୍ କରିବେ, ତାକୁ ଆଡ଼ମିସନ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ଲାସ୍ 1ର ଡାଟା କମ୍ପ୍ଲିଟ୍ ହେଇଯାଇଛି। ଆମେ ଯିବା କ୍ଲାସ୍ 5ର ଡାଟା କିଛି ରହିଛି, ଦେଖିବା କେମିତି ଫିଲ୍ଅପ୍ କରିବା। କ୍ଲାସ୍ 5 ସେକ୍ସନ୍ ଏ, ଗୋ ଉପରେ କ୍ଲିକ୍ କରିବେ। ଆମର ପଞ୍ଚମ ଶ୍ରେଣୀର ଡାଟା ସବୁ ଦେଖାଇ ସାରିଛି। ବର୍ତ୍ତମାନ ଆପଣ ମୁଁ ଶେଷ ପେଜ୍କୁ ଯିବି। ଦେଖୁଥିବେ ଏଠି ମୁଁ ଲାଷ୍ଟ ଦୁଇଟା ପିଲାଙ୍କୁ ଛାଡ଼ି ଦେଇଛି କେବଳ ଆପଣଙ୍କୁ ଡେମୋ ଦେଖାଇବା ପାଇଁ କିପରି ଆମେ ଏହାକୁ କରିପାରିବା। ଦେଖୁଥିବେ, ସିଲେକ୍ଟ ଉପରେ କ୍ଲିକ୍ କରିବେ, ପ୍ରମୋଟେଡ଼ ଉପରେ କ୍ଲିକ୍ କରିବେ ପ୍ରମୋସନ୍ ପାଇଁ। ଏଇଠି ଦେଖନ୍ତୁ ଆପଣ ସେ ପିଲାର କେତେ ପରସେଣ୍ଟ ରଖିଛି, ସବୁ ଘର ସବୁ ଦେଖିସାରିବେ। ଏଠି ପରସେଣ୍ଟେଜ୍ ଅଫ୍ ମାର୍କସ୍, ତାପରେ number of days of school attendance. ଆମର ଜେନେରାଲି 210 ଦିନ ଧରାଯାଏ। ଆପଣ ସେ କ୍ୟାଲେଣ୍ଡର ଇୟରରେ ଯେତିକି ଦିନ ହେଇଥିବ ସେ ଅନୁସାରେ ପିଲା କେତେ ଦିନ ଆଟେଣ୍ଡାନ୍ସ ଉପସ୍ଥିତ ରହିଛି ଆଟେଣ୍ଡାନ୍ସରେ ଆପଣ ହିସାବ କରି ଏଠି ଲେଖିପାରିବେ। ଯେମିତି ମୁଁ ଦେଖୁଥିବେ ପୂର୍ବରୁ ମୁଁ ପିଲାଙ୍କୁ ପକାଇଛି। ଏଠି ଆପଣ ଯେତେବେଳେ ମାର୍କ ଚଢ଼େଇବେ ପରସେଣ୍ଟେଜ୍, ସେତେବେଳେ ପରସେଣ୍ଟେଜ୍ ଚିହ୍ନ ଆପଣ ବ୍ୟବହାର କରିବେ ନାହିଁ, କେବଳ ନ୍ୟୁମେରିକ୍ ଆପଣ ଲେଖିପାରିବେ, ନମ୍ବର ଲେଖିପାରିବେ, କିନ୍ତୁ ସେଥିରେ କୌଣସି ସିମ୍ବଲ ଏଠି ୟୁଜ୍ କରିପାରିବେ ନାହିଁ। ଆମେ ତଳକୁ ଯିବା। ବର୍ତ୍ତମାନ ଏ ପିଲାର ମୁଁ ସେଟ୍ କରୁଛି, ଦେଖୁଥିବେ ଆପଣ। ଏଠି ଲେଖା ହେଉଛି ଦେଖନ୍ତୁ, ଲେଫ୍ଟ ସ୍କୁଲ ୱିଥ୍ TC ବା ୱିଦାଉଟ୍ TC। କିନ୍ତୁ ଏ ସ୍କୁଲରେ ଆଉ ସେ ପଢ଼ୁନାହିଁ ବୋଲିକି, ଏଇଟା ହାୟର କ୍ଲାସ୍ ବୋଲିକି ଏଇଟା ଆପଣଙ୍କୁ ଏଠି ଶୋ କରିବ। ୟା ଅର୍ଥ ଏ ସ୍କୁଲଟା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାରୁ ମୁଁ ପଞ୍ଚମ ପିଲାଙ୍କୁ ପ୍ରମୋଟ କରୁଛି ସେ ଅନ୍ୟ ସ୍କୁଲରେ ନାଁ ଲେଖାଇବା ପାଇଁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଠି ଆଉ ଦେଖାଉନି ଏଠି କେଉଁ ସେକ୍ସନରେ ପଢ଼ୁଛି, କାରଣ ଷଷ୍ଠ ଶ୍ରେଣୀ ଏଠି ନାହିଁ। ଅପଡ଼େଟ୍ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ। ନେକ୍ସଟ ତଳକୁ ଯିବେ, ଏ ପିଲାର କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ ଏପଟେ ଡନ୍ ଲେଖିଲା। ନେକ୍ସଟ ଲାଷ୍ଟ ପିଲାର ମୁଁ କ୍ଲିକ୍ କରିବି, ପ୍ରମୋଟେଡ଼ ଉପରେ କ୍ଲିକ୍ କରିବେ। ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ନଚେତ୍ କୌଣସି ଜାଗାରେ ଆପଣ ମିଷ୍ଟେକ୍ କରିପାରନ୍ତି। ବର୍ତ୍ତମାନ ଦେଖନ୍ତୁ ଏ ପିଲାର 72% ଅଛି, ମୁଁ କେବଳ 72 ରଖିଲି। ଏଠି ପରସେଣ୍ଟେଜ୍ ଚିହ୍ନ ଦେବା ଦରକାର ନାହିଁ, ଦେଲେ ସେଠି ଆପଣଙ୍କୁ ଅପଡ଼େଟ୍ ନେବ ନାହିଁ। ଠିକ୍ ଅଛି। ନେକ୍ସଟ ଆପଣ 198 ଅପଡ଼େଟ୍ ଉପରେ କ୍ଲିକ୍ କଲି। ବର୍ତ୍ତମାନ ପଞ୍ଚମ ଶ୍ରେଣୀ ପିଲାଙ୍କର ଟୋଟାଲ୍ ଡାଟା ମୁଁ ଅପଲୋଡ଼ କରିସାରିଛି। ଶେଷରେ ଆପଣ ପ୍ରତି କ୍ଲାସ୍ରେ ଅପଲୋଡ଼ କରିସାରିଲା ପରେ ଫାଇନାଲାଇଜ୍ ଉପରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ ଏଠି ଶୋ କରିବ ଆମର ଟୋଟାଲ୍ ଷ୍ଟୁଡେଣ୍ଟ ଅଛନ୍ତି 30। କେବଳ ଗୋଟେ ପିଲାକୁ ଆମେ ରିପିଟର ବାଇ ଚଏସ୍ ଗୋଟେ ହିସାବରେ ଗୋଟେ ପିଲାକୁ ନେଇଛୁ, କାରଣ ସେ ଆଉ ଥରେ ଏହି ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଥିଲା ବୋଲିକି ଆମେ ତାକୁ ପୁନର୍ବାର ରିପିଟ୍ କରିଛୁ ଏ ବିଦ୍ୟାଳୟରେ। ଆଉ 29ଟା ପିଲା ଆମେ ତାଙ୍କୁ ପ୍ରମୋଟ କରିସାରିଛୁ, ସେ ଅନ୍ୟ ବିଦ୍ୟାଳୟରେ ଯାଇକି ନାମ ଲେଖାଇବେ। କନଫର୍ମ ଉପରେ ଆପଣ କ୍ଲିକ୍ କରିବେ।
ଦେନ୍ ଆପଣ ଦେଖୁଥିବେ ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଆମେ ଅଲରେଡ଼ି ପ୍ରମୋଟ କରିସାରିଛୁ, କିନ୍ତୁ ପୁଣି ଆପଣ ପ୍ରୋଗ୍ରେସନ୍ ଆକ୍ଟିଭିଟି ଉପରେ ଯିବେ ଏବଂ ଏଠି ଦେଖୁଥିବେ ଆପଣ ପ୍ରୋଗ୍ରେସନ୍ ମଡ୍ୟୁଲରେ ଫାଇନାଲାଇଜ୍ ପ୍ରୋଗ୍ରେସନ୍, ୟା ଉପରେ କ୍ଲିକ୍ କଲେ ହିଁ ଆପଣ ସବୁ ପିଲାଙ୍କୁ ଏକାଥରେ ଆପଣ ପ୍ରମୋଟ କରିପାରିବେ। ଏଇଟା ଆପଣ ଶେଷରେ ଆପଣ କରିବେ, କାରଣ ଆପଣ ଡାଟା ସବୁ ଯାକ ଅପଡ଼େଟ୍ କରିସାରିଲା ପରେ ଫାଇନାଲାଇଜ୍ ପ୍ରୋଗ୍ରେସନ୍ ଉପରେ କ୍ଲିକ୍ କରିକି ବର୍ତ୍ତମାନ ୟାକୁ ସବମିଟ୍ କରିବେ। ଏଠି ଆପଣ ତ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଆପଣ ଏଠି ପଢ଼ିପାରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, schools progression finalization for academic year 2022-23। ଏଇଟା 22-23 ପିଲାଙ୍କର ପ୍ରମୋସନ୍ ହେଲା। 2024 23-24 ଯେଉଁ, ସରି, 23-24ରେ ଯେଉଁ ପିଲାମାନେ ଏବେ ପଢ଼ୁଛନ୍ତି ଏଇ ସେସନ୍ରେ, ସେମାନଙ୍କ ନାଁ ବର୍ତ୍ତମାନ ଆପଣ ୟୁଡାଇସ୍ ପ୍ଲସ୍ରେ ଆଡ଼ମିସନ୍ କରିପାରିବେ। ଓକେ ଉପରେ କ୍ଲିକ୍ କରିବେ। ତାର ଆମର ଦେଖନ୍ତୁ, school promotion has been finalized। Already ଆମର 2022-23ର ପ୍ରମୋସନ୍ କମ୍ପ୍ଲିଟ୍ ହେଇଯାଇଛି। ଏହିପରି ଆପଣ ପିଲାମାନଙ୍କୁ ପ୍ରମୋସନ୍ କରିପାରିବେ ଗୋଟେ କ୍ଲାସ୍ରୁ ଅନ୍ୟ କ୍ଲାସ୍କୁ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରନ୍ତୁ।